ଉତ୍ତର ଆମେରିକୀୟ ରାଷ୍ଟ୍ର କାନାଡା ଏବଂ ଆମେରିକାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଗତ ସପ୍ତାହ ହେଲା ଦେଶର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ହେଉଛି। ହଠାତ୍ ତାପମାତ୍ରା ବୃଦ୍ଧି ସହିତ ଖରା ହେବାରୁ ଦେଶରେ ମାତ୍ର 4 ଦିନରେ 800ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପ୍ରତ୍ୟେକ ଦିନ ଆମେରିକାର ଉତ୍ତର ପଶ୍ଚିମ ଭାଗ ଏବଂ କାନାଡାର ଦକ୍ଷିଣ ପଶ୍ଚିମ ଭାଗରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକରୁ ଅଧିକ ମୃତ୍ୟୁ ହେବାରେ ଲାଗିଛି। ବିଶେଷ କରି କାନାଡାର ବ୍ରିଟିଶ କଲମ୍ବିଆ, ଆମେରିକାର ଓରିଗନ୍ ଏବଂ ୱାଶିଂଟନରେ ତାପମାତ୍ରା ବୃଦ୍ଧି ଯୋଗୁଁ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଅତ୍ୟଧିକ ଖରା ଯୋଗୁଁ କାନାଡାର ଲିଟନ ଗାଁରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗିଯାଇଛି। ଜଙ୍ଗଲରୁ ନିଆଁ ବ୍ୟାପି ଗାଁର ଅନେକ ଘର ମଧ୍ୟ ପୋଡ଼ିଯାଇଛି। ଗାଁରେ ତାପମାତ୍ରା 2 ତାରିଖ ଦିନ 49 ଡିଗ୍ରୀରେ ପହଞ୍ଚି ଯାଇଥିଲା। ପୂର୍ବରୁ ଗାଁରେ ତାପମାତ୍ରା -10 ଡିଗ୍ରୀ ତଳକୁ ଯାଇଥିବା ବେଳେ ଏବେ ହଠାତ୍ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।